ପିଇସୀମା, ତମେ ତ ମତେ ଚିହ୍ନି ପାରୁଥିବ ନା? ତମେ ଏମିତି ନୀରବ କଣ ପାଇଁ ଅଛ? ଚିହ୍ନି ପାରୁନ? ପୀୟୁଷ, ପ୍ରକାଶ, ଶିବାନୀ, ସାନ ମା, ସାନ ବାପା, କଣ କେହି ମତେ ଚିହ୍ନି ପାରୁନ? ରାଜୁ ଭାଇ, ତମେ ବି ଚିହ୍ନି ପାରୁନ ମତେ।
ଚନ୍ଦନ, ଚନ୍ଦନ, ତାଙ୍କୁ ଅଟକାଅ, ତାଙ୍କୁ ଅଟକାଅ ନା, ତାଙ୍କୁ ଯିବାକୁ ଦିଅନି। ଚନ୍ଦନ, ମୁଁ 100% ସିଓର। ମୁଁ କହିଥିଲି ଦିଦିଟା ଗୌରୀ ଦିଦି, ଇଏ ଆମ ଗୌରୀ ଦିଦି ନଥିଲେ, ଇଏ ଆମ ପ୍ରକୃତ ଗୌରୀ ଦିଦି। ହଁ।
ସାନ ବାପା, ସାନ ବାପା, ତମେ ବି ଚିହ୍ନି ପାରୁନ, ଚିହ୍ନି ପାରୁନ ତମ ଗୌରୀକୁ। ପ୍ଲିଜ ବୁଝିବାକୁ ଚେଷ୍ଟା କର, ଏମିତି କରନି।
ଆରେ ବାସ୍। ଦିଦି ରହ, ସେତିକି ଥାଉ। ଆରେ ସେ କ'ଣ କହୁଛନ୍ତି ଅନ୍ତତଃ ତାଙ୍କୁ କହିବାକୁ ତ ଦେ, ସେ ପୁରା କହି ତ ସାରନ୍ତୁ।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତୁ ତା କଥା ଶୁଣିବୁ? କାହିଁକି ଶୁଣିବୁ? ଆରେ ତୋ ଭଉଣୀ ଏଠି ମରିକି ପଡ଼ିଛି ଆଉ ତୁ ଏଇ ଧୋକେବାଜ ଆଉ ଛଦ୍ମବେଶୀ କଥା ଶୁଣୁଛୁ? ମୁଁ କହିଲି ତ, ଇଏ ହଉଛି ଯାଇ ସେ ଚୋର ରଘୁର ସ୍ତ୍ରୀ। ଆରେ ମୁଁ ଅଲରେଡି ଇନଭେଷ୍ଟିଗେସନ କରିସାରିଛି, ତ ତାକୁ କ'ଣ ଶୁଣିବାର ଅଛି ଆଉ କ'ଣ ଜାଣିବାର ଅଛି? ଚମ୍ପା ଧର, ଚାଲ ଚାଲ ବାହାର।
ଶୁଣ, ତମେ କିଏ ମୁଁ ଜାଣିନି କି ମୁଁ ଜାଣିବା ପାଇଁ ବି ଚାହୁଁନି, କିନ୍ତୁ ପ୍ଲିଜ ତମେ ଯିଏ ବି ହେଇଥାଅ, ତମେ କାହାର ଭଉଣୀ ନହେଲେ ସ୍ତ୍ରୀ ନହେଲେ କାହାର ଝିଅ ତ ହେଇଥିବ ନା? ଆମ ଘରର ଏ ଦୁଃଖ ବୁଝ। ଏ ଘର ତାର ସବୁଠୁ ଗେଲି ଝିଅକୁ ଆଜି ହରେଇ ଦେଇଛି। ମୋ ଭାଇ ତାଙ୍କ ସ୍ତ୍ରୀକୁ ହରେଇ ଦେଇଛନ୍ତି। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଆମ ଭାବନାର ଏମିତି ଅପମାନ କରନି।
ତମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ମୁଣ୍ଡ ପାଗଳ ହେଇଯାଇଛି କି? ଇଏ କେବେ ବି ଭଦ୍ର ଭାଷା ବୁଝିପାରିବନି। ଆକୁ ହାତ ଯୋଡ଼ିଲେ ବି ଶୁଣିବନି। ୟାକୁ କେବଳ ଗୋଇଠା ଦରକାର, ଗୋଇଠା।
ଖବରଦାର, ତମେ ତମ ଜାଗାରେ ଚୁପଚାପ ହେଇକି ଠିଆ ହୁଅ, ନହେଲେ ହାତ ଗୋଡ଼ ଚଲେଇ ମତେ ବି ଆସେ। ତମେ ମାନେ ସବୁ କ'ଣ ଚାହଁ? ମୁଁ ଏଠୁ ଚାଲିଯିବି, ଏଇଆ ତ? କିନ୍ତୁ ମୁଁ ଏଠୁ ଯିବିନି। କେଦାର ଆଉ ଗୌରୀକି କେହି ବି ଅଲଗା କରିପାରିବେନି, କେହି ବି ନୁହଁ। ଯେ ପର୍ଯ୍ୟନ୍ତ ମୋ କେଦାର ମତେ କହିନାହାନ୍ତି, ମୁଁ ଏ ଘରୁ କୁଆଡ଼େ ବି ଯିବିନି। ବାସ୍ ମୋ କେଦାର ମତେ ଗୋଟେ ଥର କହିଦିଅନ୍ତୁ, ଗୋଟେ ଥର କହିଦିଅନ୍ତୁ ଏ ଘରୁ ଚାଲିଯିବାକୁ। ପଳେଇବି ମୁଁ ଏ ଘରୁ, ବୁଲିକି ଗୋଟେ ଥର ବି ଅନେଇବିନି ଏ ଘରକୁ ମୁଁ।
ଚାଲିଯିବି ସବୁଦିନ ପାଇଁ। କେଦାର, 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 ମତେ ଚାହଁ, ଚାହଁ କେଦାର। ବାସ୍ ଥରଟେ କହିଦିଅ, କହିଦିଅ ମୁଁ ତମ ଗୌରୀ ନୁହେଁ। କୁହ କେଦାର। ତମେ ଯଦି କହିଦେଲ ମୁଁ ତମ ଗୌରୀ ନୁହେଁ, ତାହେଲେ ମୁଁ ସତ କହୁଛି କେଦାର, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ ସବୁଦିନ ପାଇଁ। କେବେ ବି ବୁଲିକି ଅନେଇବିନି ଏ ଘରକୁ। କେଦାର, କେଦାର, ଏମିତି ଚୁପ୍ କାହିଁକି ରହୁଛ? କେଦାର, ମତେ ଥରଟେ ଚାହଁ ଆଉ କହିଦିଅ, କହିଦିଅ ମୁଁ ତମ ଗୌରୀ। କେଦାର, କେଦାର, ପ୍ଲିଜ କେଦାର। କେଦାର, କେଦାର।
ଏ ଝିଅ, ତତେ ଏବେ ତ ଉତ୍ତର ମିଳିଗଲା, ଚାଲ ଯା ଏଠୁ।
କେଦାର ମତେ ଚିହ୍ନି ପାରିଲେନି, ଚିହ୍ନି ପାରିଲେନି ମତେ, ଚିହ୍ନି ପାରିଲେନି।
ଚାଲ।
ବାସ୍, ସେତିକି ଥାଉ। ସିଏ ତାଙ୍କ ଉତ୍ତର ପାଇସାରିଛନ୍ତି, ତେଣୁ ତାଙ୍କୁ ଯିବାକୁ ଦିଅ। ପ୍ଲିଜ, ଏବେ ତୁମେ ଏଠୁ ଯାଅ, ଯାଅ ଏଠୁ।
ଲୁହରେ ଲୁହ ତୁ ଝରେ ନା, ତୁ ଝରେ ନା। ଲୁହରେ ଲୁହ ତୁ ଝରେ ନା, ତୁ ଝରେ ନା। ମନ ମରି ଯାଇଛି, ଦିନ ସରି ଯାଇଛି, ସ୍ୱପ୍ନ ବାକି ରହିଛି, ଆଖି ଥକି ଯାଇଛି। ଚାହୁଁଛୁ ଯାହା କହିବା ପାଇଁ, ଶୁଣିବ କିଏ, କହୁଛୁ କାହିଁ? ସେତିକି ଥାଉ, ସେତିକି ଥାଉ। ଲୁହରେ ଲୁହ ତୁ ଝରେ ନା, ତୁ ଝରେ ନା।
କେଦାର।
ମୋ ଗୌରୀ ଭଳିଆ ଚେହେରା ପାଇକିରି ତୁ କେବେ ମୋ ଝିଅ ଗୌରୀ ହେଇପାରିବୁନି।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଆମ ଭାବନାର ଏମିତି ଅପମାନ କରନି।
ସମୟ ନେଲା ଚୋରେଇ ତୋର ସେ ଅଭୁଲା।
ଭାଇ, ସଂସ୍କାର ପାଇଁ ଲେଟ୍ ହେଉଛି।
ଓ ଦେଖେ ନା ରେ, ଦେଖେ ନା ରେ ଆଖି, ଲୁହର ନଈ ତୁଠରେ ହସ ତ ଯାଇଛି ଶୁଖି। କହ ଭରି ରହିଛି, ଛାତି ଥରି ଯାଉଛି, ସ୍ମୃତି ଅଧା ବାଟରୁ ତତେ ଫେରି ଚାହୁଁଛି। ବାହୁନି କାନ୍ଦେ ବିଶ୍ୱାସ ଆଜି, ନିଜକୁ ନିଜେ ପାଉନି ଖୋଜି। କି ଲାଭ ପାଉ, କି ଲାଭ ପାଉ?
ରାଜୁ, ଚମ୍ପା, ଆରେ କଷା ରନ୍ଧା ସରିଲା?
ଆଜ୍ଞା ପିଇସିମା, ଆଣୁଛି ଆଜ୍ଞା।
ବୀଣା, ଯା ସେମାନଙ୍କ ସହିତ ବାଢ଼ିଦେ। ପୃଥ୍ୱୀ, ସୁରଜ, ଆରେ ତମେ ଦି ଜଣ ଏମିତି ମନ ଦୁଃଖ କରି ବସିଲେ କ'ଣ ହବ? ଖାଅ। ଆରେ ସମସ୍ତେ କଷା ଖାଅ।
Thank ଗଡ୍, କେତେବେଳୁ ମତେ ଭୋକ ଲାଗୁଥିଲା, ପେଟରେ ମୂଷା ଦୌଡ଼ୁଥିଲା। ସେ କଷା ହଉ ଯାହା ହଉ, ମୁଁ ଆଗେ ଖାଇନିଏ। କ'ଣ? ଓହୋ, ସମସ୍ତେ ଏବେ ଏଇଆ ଭାବୁଥିବେ ଯେ ମୁଁ ଏତେ ଖୁସିରେ କେମିତି ଖାଇଲି, କେବଳ ଗୌରୀ ପାଇଁ। ମୁଁ ତ ଡ୍ରେସିଂ କଲାବେଳେ ସେ ମୋତେ ଗୋଟେ କଥା ପଚାରେ, ଦିଦି ଖାଇଛ? ଆଉ ମୁଁ ଯଦି ଖାଇବା ନ ଖାଇଥିବି କହିବ ଡ୍ରେସିଂ ପରେ ହବ, ତମେ ମୋ ବଡ଼ ଭଉଣୀ, ତୁମେ ଭୋକରେ ରହିବ ଏଇ ଜିନିଷଟା ମୁଁ କେବେ ଦେଖିପାରିବିନି, ତମେ ଯାଅ ଆଗେ ଖାଇକି ଆସିବ। ସତରେ ଏ କିଛି ଦିନ ହବ ସେ ମୋତେ ବହୁତ ଭଲ ପାଉଥିଲା। ସେ ବୋଧେ ଜାଣିଥିଲା ମରିଯିବ କି କ'ଣ। ଗୋଟେ ଦିନ ମୋତେ କହିଲା, ଯଦି ମୁଁ କେବେ ମରିଯାଏ ତାହେଲେ ଖୁସିରେ ତମେ ଆଗ ଖାଇବ, ମୁଁ ଉପରେ ଥାଇ ଶାନ୍ତି ପାଇବି, ଖୁସି ଲାଗିବ ମୋତେ। ମୋ ପାଇଁ କାନ୍ଦିବ ତ ମୁଁ ଉପରେ କାନ୍ଦିବି। ଏବେ କୁହ, ମୁଁ ମୋ ଭଉଣୀର ଆତ୍ମାକୁ ଖୁସି କରିବି ନା କନ୍ଦେଇବି? ତେଣୁ ମୁଁ ମୋଟେ କାନ୍ଦିବିନି, ଓଲଟି I will celebrate. ଯେମିତି ତା ଆତ୍ମା ଖୁସି ହଉ, ମୁଁ ବସ୍ ଏଇଆ ଚାହେଁ।
ହଉ, ଏଥର ସମସ୍ତେ ଖାଅ।
ତ ଯାଇ, ହେଲେ ଗୌରୀ ଦିଦି ତ ବଞ୍ଚିଛନ୍ତି। ମୁଁ ପୁଣି ଏ କଷା କେମିତି ଖାଇବି ଯେ? ଯା ମ, ଖାଇଦିଏ।
କେଦାର ବାବା, ତମେ କିଛି ଖାଇନିଅ। ମୁଁ ଜାଣେ ତମ ମନରେ ଆଘାତ ଲାଗିଛି। ଗୌରୀ ଚାଲିଯିବା ଦୁଃଖରେ ପୁରାପୁରି ଭାଙ୍ଗି ପଡ଼ିଛ ତମେ। କିନ୍ତୁ କାବ୍ୟା କ'ଣ କହିଲା ଶୁଣିଲ ତ? ଗୌରୀ ସମସ୍ତଙ୍କ ଖୁସି ଚାହୁଁଥିଲା। କିଏ ଗୋଟେ ଦୁଃଖରେ ରହୁ ସେ ଦେଖିକି ଜମା ବି ସହିପାରୁନଥିଲା। ତମେ ଖାଇଦିଅ ବାବା, ଏମିତି ନ ଖାଇ ନ ପିଇ ଦୁଃଖରେ ରହିଲେ ତାକୁ ବି ବଡ଼ କଷ୍ଟ ହବ, ତା ଆତ୍ମା ଶାନ୍ତି ପାଇବନି। ଖାଇଦିଅ ବାବା। ଆଉ କଷା ଖାଇବା ତ ଗୋଟେ ବିଧି, ଖାଅ।
ଇଏ କି ନାଟକ ଚଲେଇଛ? ମୁଁ କିଛି ସମୟ ପାଇଁ ତମଠୁ ଦୂରେଇ ଗଲି ଆଉ ତମେ ଖାଇବା ପିଇବା ଛାଡ଼ିଦେଲ। ଚୁପଚାପ ଖାଅ।
ତୁମେ କହୁଛ ତ ମୁଁ ଖାଇଦେବି ଗୌରୀ, କିନ୍ତୁ ତମ ବିନା ମୋ ଖାଇବାରେ ବିଲକୁଲ ବି ମନ ଲାଗୁନି। ମତେ କୁହ, ମୁଁ ତମ ପାଖକୁ ଯିବା ପାଇଁ କିଛି ଉପାୟ ନାହିଁ? ମୁଁ ଚାଲିଯାଆନ୍ତି।
ଆରେ ଆରେ, ତମେ ଇଏ କ'ଣ କହୁଛ? ମୁଁ ତ ଏଇଠି ଅଛି, ତମ ପାଖେ ପାଖେ। ଏଇଆ ତମେ ମତେ ତମ ଆଖିରେ ଦେଖିପାରୁନ।
ହଁ ଗୌରୀ, ତମେ ଠିକ କହିଛ। ତମେ ଏଇଠି ଅଛ। ଏ ଘରେ ସବୁଠି ତମ ସ୍ମୃତି ଛାଇ ଯାଇଛି। ଏବେ କେବଳ ସେଇ ସ୍ମୃତିକୁ ନେଇ ମୁଁ ବଞ୍ଚି ରହିବି। ସେଇ ସ୍ମୃତି ମୋତେ ମୋ ଜୀବନର ବାଟ ଦେଖେଇବ, ଆଉ ଏଇମିତି ଜୀବନ ବିତିଯିବ।
ଇଏ ତ ସବୁ ଓଲଟା ହେଇଗଲା। ଇଏ କ'ଣ ଗୌରୀ ସ୍ମୃତିରେ ଜୀବନ କାଟିବାକୁ କହୁଛନ୍ତି?
କେଦାର ଭାଇ,
କେଦାର ଶୁଣ ବାବା।
କେଦାର, କେଦାର, ଆରେ
କେଦାର ଭାଇ।
ନା, ମୁଁ ୟାଙ୍କ ମନରୁ ଗୌରୀ ସ୍ମୃତିକୁ ପୋଛିଦେବି।
ଭାଇ, ଭାଇ, ଖାଇ ଦେଇକି ତ ଯାଅ।
କେଦାର ଭାଇ, ଭାଇ, ଆଟଲିଷ୍ଟ ବିଧିଟା ତ ପୁରା କରିଦିଅ।
କେଦାର ରୁହ, କେଦାର ମୋ କଥା ଶୁଣ, ରହିଯାଅ କେଦାର।
ଭଲ ପାଇବାରେ ଯେବେ ଦାଉ ସାଧେ ଭାଗ୍ୟ, ଜଣଙ୍କ ଲୁହକୁ ଜଣେ କରିନିଏ ଭାଗ। ହସ ଲୁହ ଯାହା ଥାଉ ଆପଣାର କରି, ହାତ ଧରି ଚାଲନ୍ତି।